ବହୁ ଦିନର ଆଶା ଆକାଂକ୍ଷାର ଅନ୍ତ ଘଟାଇ ଚିଲିକା ବ୍ଲକରେ ଗତକାଲି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ନ୍ୟାୟାଳୟର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି କୋର୍ଟ ପ୍ରତିଷ୍ଠା ପରେ ଗ୍ରାମାଞ୍ଚଳର ଗରିବ ଅଭାବୀ ଲୋକମାନେ ଖର୍ଚ୍ଚାନ୍ତ ହୋଇ ଉପର କୋର୍ଟକୁ ନ ଯାଇ ଏହି କୋର୍ଟରେ ସ୍ୱଳ୍ପ ଖର୍ଚ୍ଚରେ ନିଜ ନିଜର ଅଭିଯୋଗକୁ ଦାୟର କରି ନ୍ୟାୟ ପାଇବାର ସୁଯୋଗ ପାଇପାରିବେ। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଡକ୍ଟର ଏସ୍ ମୁରଲୀଧର ଉପସ୍ଥିତ ଥିଲେ। ଅନ୍ୟ ଅତିଥି ରୂପେ ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଏସ୍ କେ ମିଶ୍ର, ନ୍ୟାୟମୂର୍ତ୍ତି ସାବିତ୍ରୀ ରାଥୋ ଓ ଖୋର୍ଦ୍ଧା ଜିଲ୍ଲା ଜଜ୍ ଲୋକନାଥ ମହାପାତ୍ର ଉପସ୍ଥିତ ଥିଲେ। ତତ୍ସହିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ସନତ କୁମାର ମହାନ୍ତି, ଉପଜିଲ୍ଲାପାଳ ଅଶୋକ ବେଉରିଆ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଦେବେନ୍ଦ୍ରନାଥ ମାନସିଂ, ଚିଲିକା ତହସିଲଦାର ପୁନମ ମହାପାତ୍ର, ଚିଲିକା ସଂଘର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ବହୁ ଆଇନଜୀବୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଚିଲିକା ବାର୍ ଆସୋସିଏସନ ସଭାପତି ହରେକୃଷ୍ଣ ଜଗଦେବ ଓ ସମ୍ପାଦକ ପ୍ରଦୋଷ ଦାସ ସଂଯୋଜନା କରିଥିଲେ।
ଉତ୍ସାହର ଦିନ, ଯେଉଁଠିକି ବହୁ ଖର୍ଚ୍ଚାନ୍ତ ହେଇକି ଲୋକମାନେ ଯାଉଥିଲେ, ଜିଲ୍ଲା ଜଜ୍ ବ୍ରହ୍ମପୁରକୁ ଯାଉଥିଲେ। ଆଜି ଆମର ଆନୁଷ୍ଠାନିକ ଭାବେ ଜେଏମ୍ଏଫ୍ କୋର୍ଟଟା ଯେଉଁ ଉଦ୍ଘାଟନ ହେଇଛି, ଆପଣ ସେକ୍ରେଟାରୀ ହିସାବରେ କ'ଣ କହିବେ? ଆଜିର ଯେଉଁ ଉଦ୍ଘାଟନ ଉତ୍ସବକୁ ନେଇକି କ'ଣ କହିବେ?
ଆଜି ଦୀର୍ଘ 13 ବର୍ଷର ଯେଉଁ ଆମର ସଂଘର୍ଷ ଯେ ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଚିଲିକା ବ୍ଲକ ତହସିଲ ଅଧୀନରେ ଯେଉଁ 17ଟା ପଞ୍ଚାୟତ ଅଛି, ତାଙ୍କୁ ଆମେ ନ୍ୟାୟ ଦେବା ପାଇଁ ଦୀର୍ଘ ବର୍ଷରୁ ଲଢ଼େଇ କରୁଥିଲୁ, ଏଠି ଗୋଟେ ଜୁଡ଼ିସିଆଲ କୋର୍ଟ ସ୍ଥାପନ ହେଉ। ଆଜି ତାହା ସାକାର ହେଇଛି। ଆଜି ଆମର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ଆନୁଷ୍ଠାନିକ ଭାବରେ ଏବଂ ଅଦର ଯେଉଁ ଜଜେସ୍ ମାନେ ସେ ବି ଆସିଥିଲେ, ଏସ୍ ରଥୋ ଆଉ ଏସ୍ କେ ମିଶ୍ର, ଓଡ଼ିଶା ହାଇକୋର୍ଟର ଜଜ୍ ଆସିଥିଲେ। ତାଙ୍କର ସାନ୍ନିଧ୍ୟରେ ଆଜି ଆମର ଚିଲିକା ଜୁଡ଼ିସିଆଲ କୋର୍ଟ ଉଦ୍ଘାଟନ ହେଲା ଏବଂ ଏଇ ଆଜିଠାରୁ ତାର କାର୍ଯ୍ୟତଃ କାର୍ଯ୍ୟକାରୀ ହେଲା ଏବଂ ଏହା ଏ ସ୍ଥାନୀୟ ଯେଉଁ ଚିଲିକା ବ୍ଲକ ଅଞ୍ଚଳର 17ଟି ପଞ୍ଚାୟତର ଜନସାଧାରଣଙ୍କର, ଲକ୍ଷାଧିକ ଜନସାଧାରଣଙ୍କର ନ୍ୟାୟ ପ୍ରଦାନ ଦିଗରେ ଏହି କୋର୍ଟ ଆସ୍ଥାଭାଜନ ହେବ ବୋଲି ଆମର ବିଶ୍ୱାସ ରହିଛି।
ଚିଲିକାରୁ ଚନ୍ଦନ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।